ବନ୍ଧୁ, ମୁଁ ବାଲେଶ୍ୱର ରାଷ୍ଟ୍ରପାନ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜିର ବିଷୟବସ୍ତୁ ରହିଛି ତୁଳା ରାଶି ସମ୍ବନ୍ଧରେ, ବୃହସ୍ପତିଙ୍କ ଚଳନ ସମ୍ବନ୍ଧରେ। ଆମେ ଏବେ ଯିବା କଥାବସ୍ତୁକୁ। ଯଦି ତୁଳା ରାଶିର କଥା, ତୁଳା ରାଶିରେ ବର୍ତ୍ତମାନ ଗ୍ରହଙ୍କର ସ୍ଥିତି ହେଲା, ଆପଣଙ୍କର ଷଷ୍ଠ ସ୍ଥାନରେ ବର୍ତ୍ତମାନ ଶନି ଶୁଭ ଭାବରେ ବିଦ୍ୟମାନ, ଆପଣଙ୍କର ଅଷ୍ଟମରେ ବର୍ତ୍ତମାନ ବୃହସ୍ପତି। କିନ୍ତୁ ଯେତେବେଳେ ମେ 15 ହେବ, ଆପଣଙ୍କର ଅଷ୍ଟମ ସ୍ଥାନର ବୃହସ୍ପତି ବର୍ତ୍ତମାନ ନବମ ସ୍ଥାନକୁ ଯିବେ। ଖୁବ୍ ସୁନ୍ଦର ଭାବରେ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ଭାଗ୍ୟ ନିଶ୍ଚିତ ଭାବେ ଝଟକିବ। ନବମ ସ୍ଥାନର ଭାଗ୍ୟସ୍ଥାନ, ଭାଗ୍ୟସ୍ଥାନକୁ ବୃହସ୍ପତି ଯାଉଛନ୍ତି। ସେମାନଙ୍କର ତୁଳା ବ୍ୟକ୍ତି ବିଶେଷର ନିଶ୍ଚିତ ଆଶା ତାଙ୍କର ଅନେକ ରହିବ ଏବଂ ଏ ଭାଗ୍ୟସ୍ଥାନର କଥା, ଭାଗ୍ୟସ୍ଥାନକୁ ବୃହସ୍ପତି ଯିବାର କଥା। ଯେତେବେଳେ ଆପଣଙ୍କର ଏପ୍ରିଲ 14 ହେଇଯିବ, ମନେ ରଖନ୍ତୁ, ଏପ୍ରିଲ 14 ଯେତେବେଳେ ହେବ, ଆପଣ ଏକାଦଶ ସ୍ଥାନର ମାଲିକ ହେଲେ କିଏ ନା ରବି। ରବି ଆପଣଙ୍କ ଏକାଦଶ ସ୍ଥାନର ମାଲିକ, ଧନ ସ୍ଥାନର ମାଲିକ। କିଛି ଧନ ଆସିବାର ଜାଗା ହେଲା ଏକାଦଶ ସ୍ଥାନ। ତେଣୁ ଏକାଦଶ ସ୍ଥାନକୁ ଯେତେବେଳେ ରବି, ଏକାଦଶ ସ୍ଥାନର ଅଧିପତି ରବି ଯେତେବେଳେ ଆପଣଙ୍କର ସପ୍ତମ ସ୍ଥାନକୁ ଯିବେ ଏପ୍ରିଲ 14ରେ, ମନେ ରଖନ୍ତୁ, ଏପ୍ରିଲ 14 ବେଳକୁ ନିଶ୍ଚିତ ଭାବରେ ସପ୍ତମ ସ୍ଥାନରେ ଆପଣଙ୍କର ସୂର୍ଯ୍ୟ ବିଦ୍ୟମାନ ହେବେ। ତାଙ୍କର ମେଷ ଘରକୁ ସେ ଯିବେ। ମେଷ ଘର ହେଲା ତ ରବିଙ୍କର ଅତି ଉଚ୍ଚ ସ୍ଥାନ। ତେଣୁ ଇଏ ରବିଙ୍କର ଉଚ୍ଚ ସ୍ଥାନକୁ ଯେତେବେଳେ ଇଏ ଯିବେ, ନିଶ୍ଚିତ ଭାବେ ସପ୍ତମ ସ୍ଥାନ ହେଲା ପାର୍ଟନରର ସ୍ଥାନ। ଇଏ ପାର୍ଟନରର ସ୍ଥାନ ଆପଣଙ୍କର ସ୍ୱାମୀ ହେଇଥିଲେ ସ୍ତ୍ରୀ ବା ସ୍ତ୍ରୀ ହେଇଥିଲେ ସ୍ୱାମୀର ସ୍ଥାନ ଇଏ। ତେଣୁ ନିଶ୍ଚିତ ଭାବରେ ଏଠି ଯେତେବେଳେ ରବି ଯେତେବେଳେ ମେଷକୁ ଉଚ୍ଚକୁ ଯିବେ, ଆପଣ ସ୍ତ୍ରୀ ହେଇଥିଲେ ସ୍ୱାମୀଙ୍କର ନିଶ୍ଚିତ ଭାବରେ ଏ ସମୟରେ ଉନ୍ନତି ବହୁତ କିଛି ହେବ। ଯଦି ଆପଣଙ୍କର ସ୍ୱାମୀ ହେଇଥାନ୍ତି, ସ୍ତ୍ରୀଙ୍କର ମଧ୍ୟ ନିଶ୍ଚିତ ଭାବରେ ଏ ସମୟରେ ଯଦି ଚାକିରି କରୁଥିବେ କି କ'ଣ ହେଉଥିବ, ନିଶ୍ଚିତ ଭାବେ ତାଙ୍କର ଡେଭଲପମେଣ୍ଟ ହେବ। ଇଏ ଏପ୍ରିଲ 14ରୁ ନିଶ୍ଚିତ ଭାବେ ମେ 15 ପର୍ଯ୍ୟନ୍ତର କଥା, ନିଶ୍ଚିତ ଭାବରେ ଇଏ ସୁନ୍ଦର ଭାବରେ କଥା। ତେଣୁ ନବମ ସ୍ଥାନକୁ ଆପଣ ଆସିଗଲେ ବୃହସ୍ପତି ମେ 15ଠୁ, ଏବଂ ଯେତେବେଳେ ପୁଣି ମେ 18 ତାରିଖ ହେଇଯିବ, ଆପଣଙ୍କର ରାହୁ ଆସିବେ ପଞ୍ଚମକୁ ଏବଂ ଏକାଦଶକୁ ଆସିବେ କେତୁ। ନିଶ୍ଚିତ ଭାବରେ ଇଏ ସେମିତି କିଛି ଅଶୁଭତ୍ୱ ଆପଣଙ୍କୁ ଆଣିବାର ନାହିଁ। ତେଣୁ ନିଶ୍ଚିତ ଭାବରେ ଇଏ ଷଷ୍ଠରେ ଆପଣ ରହିଲେ ଶନି, ଇଏ ସୁନ୍ଦର ଭାବରେ ଷଷ୍ଠ ସ୍ଥାନର ପରାକ୍ରମ ସ୍ଥାନରେ ରହିଲେ ଷଷ୍ଠ ସ୍ଥାନରେ ଶନି। ଶନି ଏବଂ ବୃହସ୍ପତି ଆପଣଙ୍କ ଦୁଇ ହାତକୁ ଧରି ନିଶ୍ଚିତ ଭାବେ ସମୟ ଏ ବର୍ଷକୁ ଉଠାଇ ନେବେ ଆପଣଙ୍କୁ। ଆପଣଙ୍କ ଅନେକ କିଛି ସମସ୍ୟା ସମାଧାନ ହେଇଯିବ। ଆଗରୁ ଯାହା କିଛି ସମସ୍ୟା ଥିଲା, ସବୁ ସମସ୍ୟା ଧୀରେ ଧୀରେ ଉଭାନ ହେଇଯିବ। ଆପଣ ଭାଗ୍ୟ ନିଶ୍ଚିତ ଭାବେ ଝଟକିବ ଆପଣଙ୍କର। ଏଣେ ଆପଣଙ୍କର ପଞ୍ଚମ ସ୍ଥାନରେ ରହୁଛନ୍ତି ରାହୁ। ପଞ୍ଚମ ହେଲା ପିଲାପିଲିଙ୍କର ସ୍ଥାନ। ପିଲାପିଲିଙ୍କ ପ୍ରତି ଟିକେ ଯତ୍ନବାନ ଆପଣ ହେବେ। ପିଲାପିଲିଙ୍କର ଉନ୍ନତି ଦିଗରେ ଆପଣ ନିଶ୍ଚିତ ଭାବରେ ଉନ୍ନତି ହେବ। ତଥାପି ଆପଣଙ୍କ ପିଲାପିଲିଙ୍କୁ ଠିକ୍ ବାଟରେ ଗାଇଡ଼ କରିବାର ସମୟ ଟିକେ ଆସିବ ମେ 15 ପରେ ପରେ। ତେଣୁ ଇଏ ନିଶ୍ଚିତ କଥା। ତେଣୁ ଇଏ ଅତ୍ୟନ୍ତ ଶୁଭ ଯୁଗ ଆସିବ ଆପଣଙ୍କର। ଇଏ ବର୍ଷଟି ଆପଣ ଅତ୍ୟନ୍ତ ଭଲରେ କଟେଇବେ। ପଞ୍ଚମ ରାହୁ ଏବଂ ଏକାଦଶ କେତୁ, ଇଏ କୌଣସି ଉପାୟରେ ସେମିତି ଅଶୁଭଦାୟକ ନୁହନ୍ତି। ଆପଣଙ୍କର ଶନି ରହିଲେ ଖୁବ୍ ସୁନ୍ଦର ଜାଗାରେ, ବୃହସ୍ପତି ଯେତେବେଳେ ଆପଣଙ୍କ ନବମ ରହିଲେ, ଆପଣଙ୍କର ଲଗ୍ନକୁ ବୃହସ୍ପତି ଦୃଷ୍ଟି ଦେଲେ, ପଞ୍ଚମ ଦୃଷ୍ଟିରେ ଆପଣଙ୍କ ଲଗ୍ନ ସ୍ଥାନକୁ ଦେଖିଲେ, ତେଣୁ ଆପଣଙ୍କର ଦେହ ପା ମଧ୍ୟ ସୁସ୍ଥ ରହିବ। ଆପଣଙ୍କ ଦେହ ଯାହା ବି ଅସୁସ୍ଥତା ଥିଲା, ଆପଣ ଏଇ ବର୍ଷ ସୁନ୍ଦର ଭାବରେ ଆପଣଙ୍କର ନିଜକୁ ଉତ୍ତମ ଭାବରେ ପରିପ୍ରକାଶ କରିବେ। ନିଜର ଦେହ ନିଶ୍ଚିତ ଭାବେ ଭଲ ରହିବ। ଇଏ ହେଲା କଥା। ଆପଣଙ୍କର ଯେତେବେଳେ ପୁଣି ନବମ ସ୍ଥାନର ଦୃଷ୍ଟି ଇଏ ରହୁଛି ବା ଆପଣଙ୍କର ତୃତୀୟ ସ୍ଥାନକୁ ଇଏ ଦେଖୁଛନ୍ତି, ଆପଣଙ୍କର ତୃତୀୟ ସ୍ଥାନକୁ ବୃହସ୍ପତି ଦେଖୁଛନ୍ତି, ଇଏ ପରାକ୍ରମ ସ୍ଥାନ, ଇଏ ନିଶ୍ଚିତ ମଧ୍ୟ ଭଲ ହେବ। ଏବଂ ନବମ ଦୃଷ୍ଟିରେ ସିଏ ଦେଖୁଛନ୍ତି ମଧ୍ୟ ପଞ୍ଚମ ସ୍ଥାନକୁ। ଇଏ ପଞ୍ଚମ ସ୍ଥାନ ରହିଛନ୍ତି କିଏ? ରାହୁ। ତେଣୁ ନିଶ୍ଚିତ ଭାବରେ ଇଏ ମଧ୍ୟ ରାହୁଙ୍କୁ ଇଏ ଶୁଭତ୍ୱ ପ୍ରଦାନ କରିବେ ଏବଂ ପଞ୍ଚମ ସ୍ଥାନରେ ପିଲାପିଲିଙ୍କର ମଧ୍ୟ ଡେଭଲପମେଣ୍ଟ ନିଶ୍ଚିତ ଭାବରେ ହେବ, କାରଣ ପଞ୍ଚମ ସ୍ଥାନକୁ ବୃହସ୍ପତି ମଧ୍ୟ ଦେଖୁଛନ୍ତି। ତେଣୁ ପଞ୍ଚମ ସ୍ଥାନରେ ରାହୁ ରହୁଛନ୍ତି, ପଞ୍ଚମ ସ୍ଥାନକୁ ବୃହସ୍ପତି ଦେଖୁଛନ୍ତି। ତେଣୁ ରାହୁଙ୍କର ସବୁ ଅଶୁଭତ୍ୱ କଟିଯିବ ଇଏ ବୃହସ୍ପତିଙ୍କ ଦୃଷ୍ଟି ଯେତେବେଳେ ରାହୁଙ୍କ ଉପରେ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ଇଏ ଅତି ସୁନ୍ଦର ସମୟ, ଅତି ସୁନ୍ଦର ଦିନ ଆପଣଙ୍କର ଆସିକି ପହଞ୍ଚିବ। ଆପଣ ବୃହସ୍ପତି ଏବଂ ଇଏ ରାହୁଙ୍କର ଇଏ ସୁନ୍ଦର ଯୁଗ ଆସିଯିବ, କାରଣ ବୃହସ୍ପତି ଦେଖୁଛନ୍ତି ରାହୁ, ରାହୁ ମଧ୍ୟ ଇଏ ପଞ୍ଚମ ଦୃଷ୍ଟିରେ ଇଏ ମଧ୍ୟ ଦେଖୁଛନ୍ତି ବୃହସ୍ପତିକୁ। ତେଣୁ ରାହୁ ଏବଂ ବୃହସ୍ପତିଙ୍କର ଭିତରେ ଇଏ ଦୃଷ୍ଟି ବିନିମୟ ରହୁଛି ଉଭୟ ଉଭୟଙ୍କର। ଇଏ ନିଶ୍ଚିତ ଭାବରେ ଇଏ ରାହୁଙ୍କର ଖରାପ ନେଚର ବା ବେଡ୍ ଟେଣ୍ଡେନ୍ସିକି ଇଏ ଆପଣଙ୍କର ବୃହସ୍ପତି ସମୁଦାୟ କଣ୍ଟ୍ରୋଲ ରଖିବେ। ତେଣୁ ବୃହସ୍ପତିଙ୍କ ଦୃଷ୍ଟି ନିଶ୍ଚିତ ଭାବେ ଅତି ସୁନ୍ଦର ହେବ ପଞ୍ଚମ ସ୍ଥାନକୁ। ଏବଂ ଏହି ସମୟରେ ଆପଣଙ୍କର ସ୍ୱାମୀର ଉନ୍ନତି ସହିତ ଆପଣଙ୍କ ପିଲାପିଲିଙ୍କର ଉନ୍ନତି ସହିତ ଆପଣ ଏଣ୍ଟାୟାର ସବୁଯାକ ଡେଭଲପମେଣ୍ଟ ଏ ସମୟରେ ନିଶ୍ଚିତ ଭାବରେ ହେବ। ଏବଂ ଶୁକ୍ର ମଧ୍ୟ ଆପଣଙ୍କର ବର୍ତ୍ତମାନ ଆପଣ ଲଗ୍ନାଧିପତି, ସିଏ ମଧ୍ୟ ବର୍ତ୍ତମାନ ଉଚ୍ଚରେ ବିଦ୍ୟମାନ। ଇଏ ଏକ ସୁନ୍ଦର ସମୟ ଆପଣଙ୍କୁ ଆଣିଦେଉଛି। ଆପଣ ନିଶ୍ଚିତ ଭାବରେ ଅତି ସୁନ୍ଦର ଭାବରେ ସମୟକୁ ଅତିବାହିତ କରିବେ ଏବଂ ଏ ସମୟ ଆପଣଙ୍କୁ ନିଶ୍ଚିତ ଭାବେ ଏକ ଅନନ୍ୟ ସମୟ ଏବଂ ଅତି ସୁନ୍ଦର ସମୟ ଇଏ ଆସିଯାଉଛି। ମେ 15 ଠାରୁ ଏକଦମ ଶୁଭ ଭାବରେ ଏପ୍ରିଲ 14ରୁ ପୁଣି ଆପଣଙ୍କର ଶନି ଆସିବେ, ଆପଣଙ୍କର ରବି ଚଢ଼ିଯିବେ ଯେତେବେଳେ ସପ୍ତମକୁ, ଇଏ ମଧ୍ୟ ପରିବାରରେ ଏକ ହସ ଖୁସିର ମାହୋଲ ଆସିବ, ଏକ ସୁନ୍ଦର ଯୁଗଟିଏ ସୃଷ୍ଟି ହେବ ଏବଂ ସୁନ୍ଦର ଭାବରେ ଆପଣଙ୍କର ଏ ସମୟଟିକୁ ନିଶ୍ଚିତ ଭାବେ ଆପଣ ଅତିକ୍ରାନ୍ତ କରିବାର ସମୟ ଆସିଛି। ତେଣୁ ଇଏ ତୁଳା ରାଶିର କଥା। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷ ନିଶ୍ଚିତ ଭାବେ ଏ ସମୟକୁ ଅପେକ୍ଷା କରି ରହିଛନ୍ତି ଏବଂ ନିଶ୍ଚିତ ଭାବେ ଏ ସମୟରେ ସେମାନେ ସବୁଯାକ କଷ୍ଟକୁ ଦୂରୀଭୂତ କରେଇ ସବୁଯାକ ଜୀବନ ଯେତିକ ପୂର୍ବରୁ ଥିଲା ତାଙ୍କର ଡିପ୍ରେସନ୍, ପୂର୍ବରୁ ଥିଲା ତାଙ୍କ ଚିନ୍ତା, ସେ ସବୁ ଚିନ୍ତା ହଟିଯିବ ଏବଂ ଅତି ସୁନ୍ଦର ସମୟ ଏବେ ଆସିଯିବ। ଏ ସମୟରୁ ନିଶ୍ଚିତ ଭାବେ ପ୍ରତ୍ୟେକ ତୁଳା ରାଶି ବ୍ୟକ୍ତି ବିଶେଷ ସୁନ୍ଦର ଭାବରେ ଆପଣ ଏ ସମୟକୁ ଅନୁଭବ କରିବେ ଏବଂ ଅତି ସୁନ୍ଦର ଭାବରେ ସମୟକୁ ଅତିବାହିତ କରିବେ। ଇଏ ହେଲା ଆଜିର କଥା। ମୁଁ ଏଇଠି ବିଷୟବସ୍ତୁକୁ ରଖୁଛି। ଧନ୍ୟବାଦ।